ଆକାଶରୁ ଖସିଲା ବଡ଼ ବଡ଼ ଲୁହା ବଲ୍। ରାତିର ଅନ୍ଧାର ଭିତରେ ଖସି ଆସିଲା ବଡ଼ ନିଆଁ ଝାସ। ଆଉ ସକାଳୁ ଦେଖିଲା ବେଳକୁ ସେସବୁ ଥିଲା ବଡ଼ ବଲ୍ ସଦୃଶ। ଭଲ ଭାବରେ ଦେଖନ୍ତୁ এই ଦୃଶ୍ୟକୁ। ଗୁଜରାଟର ଆନନ୍ଦ ଜିଲ୍ଲାର କିଛି ଗାଁରେ ଗତକାଲି ରାତିରେ ଏପରି କିଛି ଘଟଣା ଘଟିଛି। ଆକାଶରୁ ଭୀଷଣ ଶବ୍ଦ ସହିତ ତଳକୁ ଖସି ଆସିଛି ଏସବୁ। ସ୍ଥାନୀୟ ଭଲେଜା, ଖାମଭୋଲଜ ଏବଂ ରାମପୁର ଗାଁରେ ଏହିସବୁ ଲୁହା ବଲ୍ ଭଳି ଦେଖାଯାଉଥିବା ସାମଗ୍ରୀ ପଡ଼ି ରହିଛି। ଲୋକେ ଏସବୁକୁ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ଫରେନ୍ସିକ୍ ଟିମ୍ ଆସି ଯାଞ୍ଚ କରିଛି। ଅନୁମାନ କରାଯାଉଛି ଏସବୁ କୌଣସି ସାଟେଲାଇଟର ଆବର୍ଜନା ହୋଇଥାଇପାରେ। ଏହିପରି ଘଟଣା ଏହା ପୂର୍ବରୁ ବି ଘଟିଛି। ତେଣୁ ଏଥିରେ ବିଚଳିତ ନ ହେବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆପଣ ଦେଖୁଥିବା ଏ ଚିତ୍ର, ଆକାଶରୁ ବଡ଼ ଲୁହା ବଲ୍ ଖସିଛି। ରାତିର ଅନ୍ଧାର ଭିତରେ ଏହି ବଡ଼ ନିଆଁ ଝାସ ସହିତ ଏହି ବଲ୍ ଗୁଡ଼ିକ ଖସିଛି। ଆଉ ସକାଳୁ ଦେଖିଲା ବେଳକୁ ସେଗୁଡ଼ିକ ବଡ଼ ବଡ଼ ବଲ୍ ସଦୃଶ ହୋଇଥିଲା। ତେବେ ଗୁଜରାଟର ଆନନ୍ଦ ଜିଲ୍ଲାରେ କିଛି ଗାଁରେ ଗତକାଲି ରାତିରେ ଏପରି କିଛି ଘଟଣା ଘଟିଛି। ଆକାଶରୁ ଭୀଷଣ ଶବ୍ଦ ସହିତ ତଳକୁ ଖସି ଆସିଛି ଏସବୁ। ସ୍ଥାନୀୟ ଭଲେଜା, ଖାମ୍ଭୋଲଜ ଏବଂ ରାମପୁର ଗାଁରେ ଏହି ସବୁ ଲୁହା ବଲ୍ ଗୁଡ଼ିକୁ ଦେଖିବାକୁ ମିଳିଛି। ଲୋକେ ଏସବୁକୁ ଦେଖିବା ପରେ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ତେବେ ଫରେନ୍ସିକ୍ ଟିମ୍ ଆସି ଯାଞ୍ଚ କରିଛି ଏବଂ ଯାଞ୍ଚ ପରେ ଏହା ଅନୁମାନ କରାଯାଉଛି କି ଏହା ସାଟେଲାଇଟର ଆବର୍ଜନା ହୋଇଥାଇପାରେ। ଏହିପରି ଘଟଣା ଆଗରୁ ମଧ୍ୟ ଘଟିଛି। ତେଣୁ ଏଥିରେ ବିଚଳିତ ନ ହେବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।